କିଛି ବର୍ଷ ତଳେ ଦାନ ମାଝୀ ନିଜ ସ୍ତ୍ରୀ ଶବକୁ କାନ୍ଧରେ ବୋହି ନେବା ଘଟଣା ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପୁଣି ସେଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡିରେ। ମେଡିକାଲରେ ଶବ ନେବା ପାଇଁ କୌଣସି ବ୍ୟବସ୍ଥା ନ ହେବାରୁ ମୋଟରସାଇକେଲରେ ବୁହା ହେଲା ଶବ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ। ସୂଚନା ଅନୁଯାୟୀ, ଆଜି ସକାଳୁ ବେହେରାଗୁଡ଼ା ଗ୍ରାମର କରନ ବାମଲା ନାମକ ବୃଦ୍ଧା ମହିଳା ଅସୁସ୍ଥ ହେବାରୁ ନିକଟସ୍ଥ ପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 108 ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ ପରିବାର ଲୋକେ ଆଣିନେଇଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ଶବ ଆଣିବା ପାଇଁ ମେଡିକାଲରେ କୌଣସି ସୁବିଧା ନାହିଁ ବୋଲି କହିବାରୁ ଏକ ମୋଟରସାଇକେଲ ଯୋଗେ ଦୀର୍ଘ 10 କିଲୋମିଟର ପର୍ଯ୍ୟନ୍ତ ବେହେରାଗୁଡ଼ା ଗ୍ରାମକୁ ଆଣିଥିଲେ। ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ କୌଣସି ଉପାୟ ନ ପାଇ ବାଧ୍ୟ ହୋଇ ଏକ ମୋଟରସାଇକେଲ ଯୋଗେ ଶବ ଆଣିଥିବା ପ୍ରକାଶ କରିଛନ୍ତି।
ଷ୍ଟାଫ୍ ବାଲେ କହିଲେ, ଶେଷ ଯାତ୍ରା ଗାଡ଼ିକେ ତମେ ଧର୍ମଗଡ଼ ଯାଇକିନା ଆଡ଼ଭାନ୍ସ ଦେଇକିନା ଆନବ ବେଲେ ସିନା ଆସବା। ତ ସେ ଆଚ୍ଛା, ତମେ କାଇଁ ଆଜି 2-3 ହଜାର ଟଙ୍କା ଖର୍ଚ୍ଚ କରବ, ବାଇକ୍ ନେ ଧରିକରି ପଲେଇ ଯାଅ।
ଆମେ ଜାଣିଛୁ, ଯଦି ଆମର ଏ ହସ୍ପିଟାଲରେ ଗୋଟେ ସରକାରୀ ଆମ୍ବୁଲାନ୍ସ ନାହିଁ, ତେଣୁ ଆମର ଯେଉଁ ଦୁଇଟା ଭେହିକିଲ୍, ସେମାନେ କରୋନା ଟେଷ୍ଟିଂ ଯାଇଥିଲେ ଫିଲ୍ଡକି, ଅଫିସ୍ ଭେହିକିଲ୍, ଆଉ ଗୋଟେ ଭ୍ୟାକ୍ସିନେସନ୍ ଥିଲା, ଯାଇଥିଲେ ଧରମଗଡ଼। ତାଙ୍କୁ ତୁରନ୍ତ ଖବର ଦିଆହେଲା ଯେ ଆସ ହସ୍ପିଟାଲକୁ, ଆମର ଗୋଟେ ପେସେଣ୍ଟ ଡେଥ୍ ହେଇଛି, ତାଙ୍କୁ ନେଇ ଘରେ ଛାଡ଼ିବ। ସେମାନେ 50 କିଲୋମିଟର ଦୂରରେ ଥିଲେ ଟେଷ୍ଟିଂ, ଆଉ ଜଣେ ଧରମଗଡ଼ର ସବ୍ ସେଣ୍ଟର ଏରିଆ ଇଣ୍ଟେରିୟର ଭିତରେ ଭ୍ୟାକ୍ସିନେସନ୍ ପାଇଁ ଥିଲେ। ଯେହେତୁ ସେ ଭେହିକିଲ୍ରେ ଅକ୍ସିଜେନ୍ ରହେ ଆଉ EFI kit ରହେ ଗୋଟେ କି ଯଦି କରୋନା ଭ୍ୟାକ୍ସିନ୍ ଦେଲା କିଛି ଆଲର୍ଜିକ୍ ରିଆକ୍ସନ୍ ହେଲା, ତୁରନ୍ତ ନେଇକରି ଟ୍ରିଟମେଣ୍ଟ କରିକି ଗୋଟେ ହସ୍ପିଟାଲ ପଠାଇବେ ସେ ପେସେଣ୍ଟକୁ। ଭ୍ୟାକ୍ସିନେସନ୍ ଜାଗାରେ ସେ ଗାଡ଼ି ଷ୍ଟାଣ୍ଡ ବାଇ ରହିବା କଥା ପୁରା till end of the vaccination. But ତା ସତ୍ତ୍ୱେ ବି ଆମେ କିନ୍ତୁ ଗାଡ଼ିକି ଡକେଇ ପଠେଇଲୁ, ତୁରନ୍ତ ଆସ, ଆମ ଗୋଟେ ପେସେଣ୍ଟ ନେଇକି ଛାଡ଼ିବ, ଗୋଟେ ତାଙ୍କ ଘରେ ଗୋଟେ ଡେଥ୍ ହେଇଛି ବୋଲି। ନାଇଁ, ଏକଥା ଆମ ହସ୍ପିଟାଲରେ, ମୁଁ ତ ଏଇ ଅଳ୍ପ ଦିନ ହେଲା ଆସିଛି ଏ ହସ୍ପିଟାଲକୁ। ତେଣୁ ଏ ଘଟଣାର ଆମର କର୍ତ୍ତବ୍ୟ ହେଉଛି ସମ୍ମାନ ଦେବା। ସେଥିପାଇଁ ନହେଲେ ମୁଁ କାହିଁ ଗାଡ଼ିକି କଲ୍ କରିଥାନ୍ତି? ସେମିତି ମୋ ଜାଣିଥିରେ କି ନାହିଁ। ମୋ ଜାଣିଥିରେ ମୁଁ ମୋର ପ୍ରୋସେସ୍ କରିଛି, ଭ୍ୟାକ୍ସିନେସନ୍ ପଏଣ୍ଟ ଗାଡ଼ି ମଗେଇଛି, ଅଫିସ୍ ଗାଡ଼ି ମଗେଇଛି, ସାମ୍ନାରେ ଠିଆ ହେଇଛି। କେତେ ସେମାନେ ଟେଷ୍ଟିଂ ଯେଉଁ କରୁଥିଲେ ଯେଉଁ 50 କିଲୋମିଟର ଦୂରରେ, ସେମାନେ ଟେଷ୍ଟିଂ ଜାଗା ଛାଡ଼ିକି ଆସିଛନ୍ତି ପେସେଣ୍ଟକୁ ନେବା ପାଇଁ, ତା ଘରେ ଛାଡ଼ିବା ପାଇଁ, ଯେଉଁ ମୃତ old age death patient. That is ମୋ ପାଖରେ କମ୍ପ୍ରମାଇଜ୍ ନାହିଁ। I am very strict person to give the instruction to my staff and driver, all the things. ଏଇଟା ମ୍ୟାନେଜମେଣ୍ଟ ଯେମିତି କିଛି ଅବହେଳା ନ ହୁଏ। ଦେଖନ୍ତୁ, ଗାଡ଼ି ଏପର୍ଯ୍ୟନ୍ତ ଠିଆ ହେଇଛି, କଲ୍ କରା ସୁଇଚ୍ ଅଫ୍, ବର୍ତ୍ତମାନ ପର୍ଯ୍ୟନ୍ତ ଫୋନ୍ ସୁଇଚ୍ ଅଫ୍ ମୋ ପ୍ରଣାଳୀ ନାଇଁ। ସିଏ ତାଙ୍କ ସ୍ୱତଃପ୍ରବୃତ୍ତ ଭାବେ ନେଉଛନ୍ତି। ସେ ଏଇଟା ଟ୍ରିଟିଂ ଡାକ୍ତର ଜାଣିଛନ୍ତି, ଯିଏ ଟ୍ରିଟମେଣ୍ଟ କରୁଥିଲେ।